ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏପିସୋଡ ଫୁଲ୍ ଗପସପ୍କୁ। ଆଚ୍ଛା, ମୁଁ ଅଙ୍କିତ। ମୁଁ ଏବେ ରିସେଣ୍ଟଲି ଆମର ଗୋଟେ ନୂଆ ସିନେମା ଆସିଛି, ଟେଲି ସିନେମା, ଯାହାର ନାଁ ହେଲା ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି। ଆଉ ଜାଣିଛନ୍ତି, ସେଇ ସ୍ମାର୍ଟ ଫ୍ୟାମିଲିର ବହୁତ ସାରା ସଦସ୍ୟ ଅଛନ୍ତି। ଆଉ ସେ ସଦସ୍ୟଙ୍କ ଭିତରୁ ମୁଁ ଫାଷ୍ଟ ଗୋଟେ ସଦସ୍ୟଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଯିଏକି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ବଡ଼ କଳାକାର, ଆଉ ଆପଣ ତାଙ୍କୁ ହାସ୍ୟ କଳାକାର ଭାବେ ଜାଣିଛନ୍ତି। ସେ ଆଉ କେହି ନାହାନ୍ତି, ଆମ ବ୍ରଜ ଭାଇ।
ଆରେ ନାଇଁ ଭାଇ, ବଡ଼ କଳାକାର ନୁହେଁ। ଘଟଣା ହେଉଛି ଏଇ ଯେଉଁ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି ଭିତରେ ମୋର ଗୋଟେ ଛୋଟିଆ ଆର୍ଟିଷ୍ଟ ହିସାବରେ ଗୋଟେ ଭଦ୍ରଲୋକ କ୍ୟାରେକ୍ଟର, ମାନେ ପୂର୍ଣ୍ଣ ସମର୍ପଣ ଭାବନାର ମୁଁ ହେଉଛି ଜଣେ ଭଦ୍ରଲୋକ। ଖାଲି ଯୋଡ଼ା ଯୋଡ଼ି କରିବା ମୋର କାମ, ଆଉ ବିଛିଡ଼ିବା ହେଉଛି ତମମାନଙ୍କର କାମ।
ଏବେ ରିସେଣ୍ଟଲି ଆପଣ ଦେଖିଥିବେ ବିଗ୍ ବ୍ରେକ୍ର ୱିନର ରୂପଶ୍ରୀ, ଯିଏ ମୋ ଭଉଣୀ କ୍ୟାରେକ୍ଟର କରୁଛନ୍ତି ଏଥିରେ।
ନମସ୍କାର।
ତ ରୂପଶ୍ରୀ, ଏଇ କ୍ୟାରେକ୍ଟର ନେଇକି ତମେ କେତେ ଏକ୍ସାଇଟେଡ୍ ଅଛ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ତରଙ୍ଗ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି କି ମୋତେ ବିଗ୍ ବ୍ରେକ୍ରେ ଏତେ ବଡ଼ ଚାନ୍ସ ଦେଲେ। ମୁଁ ୱିନର୍ ହେଇକି ଏଠି ଆସି ମାନେ ଏଇ ମୁଭିର କିଛି ଗୋଟେ ସଦସ୍ୟ ହେଇପାରିଛି, ଆଉ ମୁଁ ଏଇ କ୍ୟାରେକ୍ଟରକୁ ନେଇ ବହୁତ ଖୁସି ଅଛି।
ଆଚ୍ଛା, ତମେ ଏକା ଆସିଛ ନା ତମ ସାଙ୍ଗରେ ଆଉ କିଏ ଆସିଛନ୍ତି? ତାଙ୍କୁ ବି ଟିକେ କୁହ।
ହଁ, ମୋ ସାଙ୍ଗେ ଆସିଛନ୍ତି। ଯିଏ ବି ଆସିଛନ୍ତି ସେ ଫିଲ୍ମରେ ମୋ ପାଇଁ ବହୁତ ସ୍ପେଶିଆଲ, ଯେଉଁଲାଗି ସେଥିଲାଗି ବି ମୁଭିରେ କିଛି ଡିଷ୍ଟର୍ବାନ୍ସ ହେଇଛି। ସେ ଆଉ କେହି ନାହାନ୍ତି, ବିଭାସ ଭାଇ। ଫିଲ୍ମରେ ମୋର ହଜବେଣ୍ଡ और ବୟଫ୍ରେଣ୍ଡ କ୍ୟାରେକ୍ଟର ପ୍ଲେ କରିଛନ୍ତି।
ବୟଫ୍ରେଣ୍ଡ ନା ହଜବେଣ୍ଡ?
ବୟଫ୍ରେଣ୍ଡ ଥିଲେ, ହଜବେଣ୍ଡ ହେଇଗଲେ।
ଆଚ୍ଛା, ତ ବିଭାସ, କ'ଣ କହିବାକୁ ଚାହିଁବ ତମ ଭଉଣୀ ସହିତ, ସରି, ମାନେ ତମ ୱାଇଫ୍ ସହିତ କାମ କରି ତମକୁ କେମିତି ଲାଗିଲା?
ମୋ ଭଉଣୀ ସହିତ କାମ କରି ବହୁତ ଭଉଣୀ ଭଉଣୀ ଫିଲ୍ ଆସିଲା।
ମାନେ
ମାନେ ବିଲକୁଲ ପ୍ରେମିକା ବୋଲି ଆସିଲା ନାହିଁ।
ଦୁଃଖର କଥା ଆଜ୍ଞା, ମୁଣ୍ଡ ତ ବାଡ଼େଇବାକୁ କୋଉଠି କାନ୍ଥ ମିଳୁନି। ଭାଇ ଡାକି ଦଉଛି ପ୍ରଥମରୁ ବିଗ୍ ବ୍ରେକ୍ରୁ।
ସେ ଜାଣିକି ନାହିଁ, ଏଇଟା ହଉଛି ତାଙ୍କମାନଙ୍କର ଗୋଟେ ଗୋଟେ କୋଇ।
ନାଇଁ, ଏଇଟା ମୋର ବି ପ୍ରୋବ୍ଲେମ।
ବାସ୍, ଦାଦା ଠିକ ଜାଣିଛନ୍ତି।
ମୁଁ ବି ତରଙ୍ଗ ଚ୍ୟାନେଲକୁ ଗୋଟେ କମ୍ପ୍ଲେନ୍ କରିବାକୁ ଚାହିଁବି କି ଏତେ ସୁନ୍ଦର ଝିଅକୁ ସିନେମାରେ ମୋ ଭଉଣୀ କରିଦେଲେ। ଏନିୱେଜ, ଭଲ, କିଛି ଅସୁବିଧା ନାହିଁ।
ଆରେ ତମେ କ'ଣ ପାଇନ? ତମେ ବି ପାଇଛ ନା, ଈର୍ଷା କାହିଁ କରୁଛ?
ଆମର ତ ସ୍ମାର୍ଟ ଫ୍ୟାମିଲି। ସ୍ମାର୍ଟ ଫ୍ୟାମିଲିରେ ସମସ୍ତେ ସ୍ମାର୍ଟଲି ପରଫେକ୍ଟ ଟାଇମ୍ରେ ଆସନ୍ତି ନା କାହାର କ'ଣ ଲେଟ୍ ହୁଏ ତମମାନଙ୍କ ଭିତରୁ?
ନିହାତି। ମୁଁ ସବୁବେଳେ ଟାଇମ୍ରେ ଆସିକି ପହଞ୍ଚି।
ସୁଟିଂ ସେଟ୍ରେ ତମେ ସବୁବେଳେ ଫାଷ୍ଟ ଆସି ପହଞ୍ଚ?
ମୁଁ ଟାଇମ୍ରେ ପହଞ୍ଚି। ଇଭେନ୍ ମୋତେ
ଟାଇମ୍ରେ ପହଞ୍ଚ। ଆଉ ନାଇଁ, ମୁଁ ସବୁଠୁ ଫାଷ୍ଟ ମୁଁ ଆସେ, ଆସିକି ଝାଡୁ ମାରେ, ଏମିତି
କାହିଁକିନା
ଓହୋ ହୋ ଓହୋ ହୋ।
କହିପାରିବନି।
ନାଇଁ, ସବୁଠୁ ଯେଉଁମାନେ କହିଲେ ଯେ ଆମେ ଆଗ ଆସିଛୁ, ଆମେ ଆଗ ଆସିଛୁ, ସେମାନେ ଆଗ କାହିଁକି ଆସନ୍ତି ନା ଝିଅଟା ଆଗ ଆସି ସାରିଥାଏ।
ଆଜ୍ଞା ଆଜ୍ଞା।
ଥରେ ଚେଷ୍ଟା କରି ଦେଖ, ଯଦି ଝିଅଟା ପଛରେ ଆସିବ ତମେ କେବେ ଆଗ ଆସିବନି, ମାନେ ତମମାନଙ୍କ ଜମାନାରେ।
ତା ମାନେ ଦାଦା, ଆପଣ କହିବାକୁ ଚାହୁଁଛନ୍ତି କି ଏମାନେ ଲାଇନ୍ ମାରିବାକୁ ଆସୁଛନ୍ତି?
ନାଇଁ, ଲାଇନ୍ ମାରିବେ କୋଉଠୁ, ଲାଇନ୍ ଖାଇଯିବେ।
ନାଇଁ, ଆମେ ତ କାମ କରିବାକୁ ଆସେ, ଲାଇନ୍ ମାରିବାକୁ ସିଏ ଆସୁଥିବେ। ତମେ ଆସ ଲାଇନ୍ ମାରିବାକୁ?
ନା, ଦେଖୁଛ ତ ଭାଇ ଡାକୁଛି, କଣଟା ମାରିବି ଆଉ ଲାଇନ୍।
ଆମ ମାନେ ଫ୍ୟାମିଲିର ନାଁ ହେଲା ସ୍ମାର୍ଟ ଫ୍ୟାମିଲି, ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି। ଏଥିରେ ଲାଲପାନ ବିବି କହିବାକୁ ଗଲେ କିଏ?
Yes
ମହାଶ୍ୱେତା ଅପା।
yes.
ତ ମହାଶ୍ୱେତା ଅପା ଏତେ ସ୍ମାର୍ଟ ଅଛନ୍ତି, ଆଉ ତାଙ୍କ ସହିତ ଆପଣ ସେ ସ୍ମାର୍ଟ ଫ୍ୟାମିଲିରେ କାମ କରିକି ପର୍ସନାଲି ମୋତେ ବି ଇନକ୍ଲୁଡ୍ କରୁଛି। ମୁଁ ମାନେ ମୋ ଷ୍ଟେଟମେଣ୍ଟ ପରେ ଦେବି। ଫାର୍ଷ୍ଟ ଆପଣଙ୍କ ଷ୍ଟେଟମେଣ୍ଟ ଜାଣିବାକୁ ଚାହିଁବି, କେମିତି ଆପଣଙ୍କୁ ଫିଲ୍ ହେଲା ଏଇ ସ୍ମାର୍ଟ ଫ୍ୟାମିଲିରେ ଇନଭଲ୍ଭ ହେଇକି ଆଉ ମହାଶ୍ୱେତା ଅପାଙ୍କ ସହିତ କାମ କରି? ଫାର୍ଷ୍ଟ ବ୍ରଜଦାଙ୍କଠୁ ଷ୍ଟାର୍ଟ କରିବା।
ଆରେ ମୋଠୁ କହିବା ଅପେକ୍ଷା ପିଲା ଆରେ ମୁଁ କହିବି ନାହିଁ ପଛରେ, ଆଗ ତମଠୁ ଶୁଣେ।
ନାଇଁ, ପ୍ଲିଜ୍, ଆପଣଙ୍କଠୁ ଫାର୍ଷ୍ଟ ସିନିୟର। ଆଚ୍ଛା, ମାନେ ଦାଦା ପରେ ରହିଲେ, ଆପଣ କୁହନ୍ତୁ।
Okay, ଆବସଲ୍ୟୁଟଲି ମୁଁ କହିବା ପାଇଁ ନିଜକୁ ବହୁତ ଖୁସି ମନେ କରୁଛି, ଗର୍ବିତ ମନେ କରୁଛି। ମହାଶ୍ୱେତା ବାପାଙ୍କ ସହିତ ମୁଁ, ମ୍ୟାଡ଼ାମଙ୍କ ସହିତ ମୁଁ କାମ କରିବାକୁ ସୁଯୋଗ ପାଇଲି। ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଯେତେବେଳେ ପ୍ରଡକ୍ସନରୁ କଲ୍ ଆସିଲା, ଏମିତି ଗୋଟେ ଫିଲ୍ମ ହେଉଛି ଲାଲପାନ ବିବି, ଆଉ ମୋତେ କନସେପ୍ଟ କହିବା ପୂର୍ବରୁ ମୋତେ କହିଲେ ମହାଶ୍ୱେତା ମ୍ୟାମ୍, ମିହିର ସାର୍, ବ୍ରଜ ସାର୍ ଏଥିରେ କାଷ୍ଟ ହେଇଛନ୍ତି। ଆଣ୍ଡ ମୁଁ ଆଉ କିଛି ଶୁଣିଲିନି କନସେପ୍ଟ, ହଁ ମୁଁ କରିବି, ଆଉ କିଛି ମୋତେ ଶୁଣାନ୍ତୁନି, ମୁଁ ହଁ କରିବି, ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ।
ଆଚ୍ଛା, ଏଇଟା ତ ମାନେ ତୋର ଷ୍ଟେଟମେଣ୍ଟ ଗଲା। ଏବେ ରୂପଶ୍ରୀ, ତମର?
ଓକେ, ବର୍ତ୍ତମାନ
ମୁଁ ଯେତେବେଳେ ଜାଣିଲି ମହାଶ୍ୱେତା ମ୍ୟାଡ଼ାମଙ୍କର ମୁଁ ଝିଅ କ୍ୟାରେକ୍ଟର ପ୍ଲେ କରୁଛି, ବହୁତ ଖୁସି ଲାଗିଥିଲା। ବଟ୍ ଯେତେବେଳେ ଅନ୍ ସେଟ୍କୁ ଆସିଲା ପରେ ମୋତେ ବହୁତ ଡର ଲାଗୁଥିଲା କି ମ୍ୟାମ୍ଙ୍କର ବିହେଭିୟର କେମିତି ରହିବ, ଏତେ ବଡ଼ ଆର୍ଟିଷ୍ଟ ଇଏ ସେ। ତ ଯେତେବେଳେ ତାଙ୍କ ସାଙ୍ଗେ ମିଶିଲି, ମୁଁ ତ ମିଶିବି ନା ନାହିଁ ଭାବୁଥିଲି, ବଟ୍ ସେ ତାଙ୍କ ଆଡ଼ୁ ଆସି ମିଶିଗଲେ ଆଉ ଏତେ ଫ୍ରେଣ୍ଡଲି ମିଶିଲେ। ଆଉ ତାଙ୍କ ସାଙ୍ଗେ ଯେତେ କାମ କଲୁ ଆମେ, ମୋତେ ଲାଗିଲା କି ତାଙ୍କ ସାଙ୍ଗେ ମୁଁ କରିପାରିବିନି, ବଟ୍ ସେ ଏତେ କୋଅପରେଟ୍ କଲେ ନା, ଡାଇଲଗ୍ ଅଟୋମେଟିକ୍, ମାନେ ସେ ଇମୋସନରେ ମୁଁ ରହିଲି ଆଉ ଅଟୋମେଟିକ୍ ଡାଇଲଗ୍ ସବୁ
ଆବସଲ୍ୟୁଟଲି।
ହଁ, ସେ ତ ବହୁତ କୋଅପରେଟ୍ ଥିଲେ, ବହୁତ କୋଅପରେଟିଭ
ବାହାରୁଥିଲା। ବହୁତ
ଓକେ
ଥିଲେ।
କୋଅପରେଟିଭ୍ ସେ।
ଅଙ୍କିତ ଭାଇ, ଏବେ ତମେ କୁହ କେମିତି ଲାଗିଲା ତମକୁ ପରଫର୍ମ କରି?
ମୋର ବି ସେମ୍ ମ୍ୟାଟର ହେଇଥିଲା, ଯେତେବେଳେ ମାନେ ମୋତେ ବି ଫୋନ୍ କରି କହିଲେ କି ମହାଶ୍ୱେତା ବାପା ଆଉ ମିହିରଦା ଅଛନ୍ତି ତମ ବାପା ମା କ୍ୟାରେକ୍ଟରରେ, ଆଉ ତମେ ତାଙ୍କ ବଡ଼ ପୁଅ କ୍ୟାରେକ୍ଟର କରୁଛ, କରିବ? ମୁଁ କହିଲି ହଁ, ଅବଭିୟସଲି, ମୁଁ କାହିଁ କରିବିନି, ତାଙ୍କ ସହିତ କାମରେ ଚାନ୍ସ ମିଳୁଛି। ଆଉ ଇଭେନ୍ ମୋତେ ବହୁତ ଖୁସି ଲାଗିଲା ସିରିୟସଲି, ଏତେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କଲି। ଆଉ ମୁଁ ମହାଶ୍ୱେତା ବାପାଙ୍କ ଅପା ତ ଡାକିନି, ମୋ ମାମା ଡାକେ, ତୁ ଶୁଣିଥିବୁ। ଆଉ ସେଥିପାଇଁ ସେ ବି ବହୁତ ଆପ୍ରିସିଏଟ୍ କରନ୍ତି କି ମୋତେ ମାମା ଡାକିଲେ ମୋତେ ଭଲ ଲାଗେ।
ହଁ, ୟେସ୍,
ଆଉ ଦାଦାଙ୍କୁ ତ ମୁଁ ମିହିରଦାଙ୍କୁ ତ ମିହିରଦା ଡାକେ। ତାଙ୍କଠୁ ଶିଖିବାକୁ ତ ମୋତେ ବହୁତ କିଛି ମିଳିଲା।
ମିଳିଲା,
ଆମେ ତ ବହୁତ କିଛି ଶିଖିଛୁ।
ଆବସଲ୍ୟୁଟଲି।
ଦାଦା ତ ଆମ ସାଙ୍ଗରେ ଥିଲେ, ଆଉ ତାଙ୍କର କମେଡି ପଞ୍ଚ, ତାଙ୍କ ଟାଇମିଂ, ଓ ମାଇ ଗଡ୍, କ'ଣ କହିବି, ବହୁତ ହି ବଢ଼ିଆ ଥିଲା।
ମୋ ଲାଇଫ୍ର ଫାଷ୍ଟ ସିନେମା 86ର ବଗୁଲା ବଗୁଲି, ପ୍ରଶାନ୍ତ ନନ୍ଦ ହେଉଛନ୍ତି ଡାଇରେକ୍ଟର, ସେଥିରେ ମହାଶ୍ୱେତା ରାୟ ଥିଲେ। ଏବଂ ଫାଷ୍ଟ ମୁଁ ତା ମୋର ଚଳଚ୍ଚିତ୍ର ଜୀବନ ଆରମ୍ଭ ହେଇଛି ତାଙ୍କ ସାଙ୍ଗରେ। ତ ସେତେବେଳେ ତ ସିଏ ଯେଉଁ ଲେବୁଲରେ ଥିଲେ, ସେ ଲେବୁଲକୁ ଅନେଇ ହେବ ନାହିଁ କି ଛୁଇଁ ହେବ ନାହିଁ। ତେଣୁ ଏତେ ଦିନ ପରେ ପୁଣି ତାଙ୍କ ସାଙ୍ଗରେ ଯେତେବେଳେ କରିବାକୁ ମିଳିଲା, ଅଟୋମେଟିକ୍ ଖୁସି ଲାଗିବ ଯେତେବେଳେ ଶୁଣୁ ଯେ ମହାଶ୍ୱେତା ଅଛନ୍ତି। ଆଉ ଏଇ ଯେଉଁ ଜିନିଷ ତ କରିବାକୁ ଯେତେବେଳେ ଚାନ୍ସ ମିଳିଲା, ଅଟୋମେଟିକ୍ ମୋତେ ବି ଭଲ ଲାଗିବ।
ଦାଦା, ଏଥିରେ ଆମର ଏଇ ମୁଭିରେ ଗୋଟେ ମୁଁ ଯେତେବେଳେ ଚାଲିଥିଲା, ଏଡିଟ୍ ଚାଲିଥିଲା, ମୁଁ ଗୋଟେ ସିନ୍ ଦେଖିଲି ବ୍ରଜଦାଙ୍କର, ଯୋଉଟାରେ କି ସିଏ ଲିଟରାଲି ମାନେ ମିଛ କହିବାକୁ ଚାହୁଁଛନ୍ତି ମହେଶ ବାପାଙ୍କୁ କି ଝିଅଟି ବହୁତ ସଂସ୍କାରୀ, ବହୁତ କିଛି ଜାଣିଛି। ଆଉ ଯେତେବେଳେ ଗଲାବେଳକୁ ଝିଅଟା ମାନେ ସେ ଗୋଟେ ମନ୍ତ୍ରକୁ ରିପିଟଲି ପଢି ଚାଲିଛି। ତ ଦାଦା ସେଠି ଯାଇକି ତାକୁ କହୁଛନ୍ତି, ଓଭର ଆକ୍ଟିଂ କରିବା ବନ୍ଦ କର। ତ ସେ ଦାଦା ସେ କଥାଟା ଟିକେ କହିବେ କି ଆଉଥରେ, କେମିତି କହିଥିଲେ ତାକୁ?
ଓଭର ଆକ୍ଟିଂ ଛାଡ଼, ଧରା ପଡ଼ିଯିବ, ବୁଝିଲୁ? ସେସବୁ ମିଛ ମନ୍ତ୍ର ବୋଲିବା ବନ୍ଦ କର, ଅସଲ କଥାକୁ ଆ। ହେଲା। ଆଉ ଗୋଟେ ଛୋଟିଆ କଥା, ସେଦିନ ଇଏ ଯେଉଁ ଡବିଂ କଥା କହିଲା, ମୁଁ କହିବି ଯେ ସେଦିନର ମହାଶ୍ୱେତା ରାୟ, ମହାଶ୍ୱେତା ମ୍ୟାଡ଼ାମ ନମ୍ବର 1 ହିରୋଇନ୍, ଆଜି ବି ସେ ସେଇ ନମ୍ବର 1 ଜାଗାରେ ଅଛନ୍ତି। କାରଣ ସେ ଯେଉଁ ଲାଷ୍ଟ ସିନ୍ ଯେଉଁ କରୁଥିଲେ ଏବଂ ଯେଉଁ ଫୋର୍ସରେ ସିଏ ଡାଇଲଗ କହୁଥିଲେ, ଯାହା କରୁଥିଲେ, ସେଠି ଭୁଲ ହଉଥିଲା, ସେଟା ତ କହିହେବନି।
ସେ ତ ଭୁଲି ହବନି।
ସେ ଡାଇଲଗ ଶୁଣିକି ମୁଁ ମଝିରେ ମଝିରେ ଟିକେ ନା କରେକ୍ସନ୍ କରିବାକୁ କହିଲି ଯେ ମୋ ଭଳିଆ ଲୋକ କିଛି ନୁହେଁ ତାଙ୍କ ଆଗରେ। ଏବଂ ମୁଁ କହିଲି ଏବଂ ସିଏ କରେକ୍ସନ୍ କରିକିନା କହିଲେ ଠିକ୍ ହେଲା। ଏଇ ଯେଉଁ 3 ଥର 5 ଥର କହୁଛନ୍ତି, ଆଜିକା ଡେଟ୍ରେ କୌଣସି ପୁଅ କି କୌଣସି ଝିଅ ଏମିତି କରିବେ ନାହିଁ। ତେଣୁ ମୋର ସେଇ ପୁଅ ସେଇ ଝିଅମାନଙ୍କୁ ଅନୁରୋଧ ଯେ କମ୍ ସେ କମ୍ ତାଙ୍କୁ ଦେଖ, ସେ କେମିତି ଆକ୍ଟିଂ କରୁଛନ୍ତି, କେମିତି ଡବିଂ ବେଳେ ନିଜକୁ ନିଜେ ତିଆରି କରୁଛନ୍ତି ଏବଂ ଅନ୍ୟର କଥା ଶୁଣିକିନା ବି ଠିକ୍ କରୁଛନ୍ତି। ସେଗୁଡ଼ା ଯଦି ଆମ ଭିତରେ ହେଇଯିବ ନା, ତାହେଲେ ଚାର ଚାନ୍ଦ ଲାଗିଯିବ।
ତାହେଲେ ଆମେ ବହୁତ ଉପରକୁ ଯିବା। ଆଚ୍ଛା। ଦାଦା, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠୁ। ଆପଣ ଯେତେବେଳେ ଫାଷ୍ଟ ମହେଶ ବାପାଙ୍କ ସହିତ କାମ କଲେ, ସେତେବେଳେ ସିଏ ଗୋଟେ ବଡ଼ ହିରୋଇନ୍ ହେଇସାରିଥିଲେ।
ବହୁତ ବଡ଼।
ତ ତାଙ୍କୁ ଦେଖିକି ଆପଣଙ୍କର ଡାଇଲଗ ଆପଣ ଡାଇରେକ୍ଟ କହିଦେଇଥିଲେ ନା ଭୁଲି ଭାଲି ଯାଇଥିଲେ ମଝିରେ?
ନାଇଁ, ଭଗବାନଙ୍କ ଦୟାରୁ ଯେହେତୁ ମୁଁ ବହୁତ ଡ୍ରାମା କରିଥିଲି, କାରଣ ମୋର ଯୋଡ଼ାଏ ନିଶା ଥିଲା, ଗୋଟେ ହେଉଛି ଫିଲ୍ମ ନିଶା, ଦେଖିବା ନିଶା, ଆଉ ଗୋଟେ ହେଉଛି ଡ୍ରାମା ନିଶା। କାରଣ ଡ୍ରାମା ନିଶା ଏତେ ଥିଲା ଯେ ମୁଁ ଯୁଆଡ଼େ ଯାଏ, ଯେତେବେଳେ ଯାଏ, ସତ କଥା କହେ, ମୁଁ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଇଗଲି ସେଥିପାଇଁ। ତାପରେ ମ୍ୟାଟ୍ରିକରେ ଫେଲ୍ ହେଇଗଲି। ତାପରେ ଆଇଏରେ 3 ଥର ଫେଲ୍ ହେଇଗଲି, ମୁଁ ଜାଣିନାହିଁ। ତେଣୁ ଆକ୍ଟିଂଟା ଗୋଟେ କଂକ୍ରିଟ ହେଇଗଲା, ଆଉ କ'ଣ।
ଆରେ ବଢ଼ିଆ।
ଯୋଉ କହନ୍ତିନି କ'ଣ ଇଂଲିଶରେ କ'ଣ ଫେଲୁଅର କ'ଣ ସକ୍ସେସ୍ ପିଲା।
Pillar of success.
ହଁ, ସେ ଯାହା ହଉ, ତେଣୁ ମୁଁ ଗୋଟେ ସକ୍ସେସ୍ ପିଲର।
ଆଚ୍ଛା ରୂପଶ୍ରୀ, ମୁଁ ତୋତେ ପଚାରିବି କି ତୋର ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ମାନେ ମହେଶ ବାପାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲୁ ଅନ୍ ସ୍କ୍ରିନ୍, ତ ମା କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସହିତ ତୋର ଏତେ ଗାଢ଼ା ସିନ୍ ବି ଯାଇଛି, ତ ସେତେବେଳକୁ ଡାଇଲଗ ତୁ ଠିକ୍ ଠାକ୍ କହିଥିଲୁ ନା ଭୁଲିଗଲୁ ନା ନର୍ଭସ୍ ହେଲୁ?
ନାଇଁ, ଯେବେ ମ୍ୟାମ୍ଙ୍କ ସାଙ୍ଗେ ଆସିଲା ମୁଁ ଭାବୁଥିଲି କି ନର୍ଭସ୍ ହେଇଯିବି, ବଟ୍ ମ୍ୟାମ୍ ମୋ ପାଖରେ ଠିଆ ହେଲେ, ଏମିତି କାନ୍ଧରେ ହାତ ବୁଲେଇ ଦେଇଗଲେ, କିଛି ନାହିଁ, ସବୁ ଠିକ୍ ହେବ। ମୁଁ କହିଲି, ମ୍ୟାମ୍, ଆକ୍ଚୁଆଲି ମୋତେ ବହୁତ ନର୍ଭସ୍ ଲାଗୁଛି ଆପଣଙ୍କ ସାଙ୍ଗେ କଲାବେଳକୁ। କ'ଣ ମୁଁ କ'ଣ ବାଘ ନା ଭାଲୁ ନା କ'ଣ, ତୋତେ ଡର କାହିଁ ଲାଗୁଛି?
ମୁଁ ଗୋଟେ କଥା ଏଠି କହିବି ଅଙ୍କିତ ଭାଇ, ତମର ମନେ ଅଛି ଯେତେବେଳେ ଆମେ ଚାରିଜଣ ସେ ଠିଆ ହେଇଥାନ୍ତି, ଚାରିଜଣ ଛଅ ଜଣ ଆମେ ଥାନ୍ତି, ପୁଅ ଝିଅ, ମହେଶ ତାଙ୍କ ସହିତ ଡାଇଲଗ ଥାଏ। ରୂପଶ୍ରୀର ଗୋଟେ ଡାଇଲଗ ସେ ପ୍ରାକ୍ଟିସ କରୁଛି ସର୍ଟ ଦେବା ପୂର୍ବରୁ, ଯେତେବେଳେ ମ୍ୟାମ୍ ଠିଆ ହେଲେ ସାମ୍ନାରେ ଡାଇଲଗ ଭୁଲିଗଲେନି।
ଭୁଲିଗଲା। ଆକ୍ଚୁଆଲି ତାଙ୍କ ଆକ୍ଟିଂ ଦେଖିକି ସମସ୍ତେ ଫାଷ୍ଟ ଭାବି ନିଅନ୍ତି କି ମୁଁ ନିଜେ ଏଠି ଅଛି ବୋଲି।
ବାସ୍ ବାସ୍, ମୋର ଏକ୍ସପିରିଏନ୍ସ କହୁଛି, ମୁଁ ପୁରା ବ୍ଲେଜର ଫ୍ଲେଜର ଏମିତି ପିନ୍ଧିଥିଲି ନା, ପୁରା ଷ୍ଟାଇଲରେ ପୁରା ଠିଆ ହେଲି, ମ୍ୟାମ୍ ଆସିଲେ, ଆକ୍ସନ, ମୋର ଏଇଗୁଡ଼ା ସବୁ ଥରିବା ଆରମ୍ଭ ହେଲା ମ୍ୟାମ୍ଙ୍କ ସାମ୍ନାରେ। ଦାଦା, ଆଉ ଗୋଟେ ମୋର ଛୋଟ ରିକ୍ୱେଷ୍ଟ, ଆମ ତିନି ଜଣଙ୍କ ରିକ୍ୱେଷ୍ଟ, ଆଉ ଏଡ଼ିଟା ବେଳୁ ଆମେ ଆପଣଙ୍କ କମେଡି ଦେଖି ବହୁତ ହସି ଆସିଛୁ, ଏନ୍ଜୟ କରି ଆସିଛୁ। ବାସ୍ ଗୋଟେ ରିକ୍ୱେଷ୍ଟ, ଆପଣ ଏଇଠି ଗୋଟେ ଛୋଟ ଆମକୁ ସେମିତି ପରଫର୍ମ।
ପ୍ରଥମ ଘଟଣାଟା ହଉଛି ଯେ ତମେ ଯୋଉ ପିଲା ବେଳୁ କହିଦେଲ, ତା ମାନେ ମୁଁ ଶଳା ବୁଢା ହେଇଗଲି।
ନା, ଆପଣ ଏବେ ବି Evergreen, ଏବେ ବି
ଆପଣ ତ evergreen।
ବୁଢ଼ାଟା ବୟସରୁ ବି ଚେହେରାରୁ ଦେଖାଯାଏନି।
ଏଇଟା ଗୋଟେ କଥା।
ତାହେଲେ ତମେ ଗୋଟିଏ କହିଲ, ମୁଁ ଭାଇ କିନ୍ତୁ ଦିଟା କହିବି।
ନିଶ୍ଚିତ ଦାଦା, ଯେତେ କହିବାରେ ଆମେ ଅପେକ୍ଷାରେ ଅଛୁ।
କାରଣ ମତେ ଲୋକମାନେ ଚିହ୍ନିଛନ୍ତି ଯେ ଏଇ ହିସାବରେ ମୁଁ ଫିଲ୍ମରେ କମେଡି ରୋଲ କରେ।
ଆପଣ ପୁରା ଫିଲ୍ଡ ନେଇଯାଆନ୍ତୁ। ହଁ ହଁ
ଏଇଟା ହଉଛି ଗୋଟେ ସିନେମା କରିଥିଲି ଯେ ରଖିବ ଯଦି ସେ ମାରିବ କି, ସେଥିରେ ସେ ଡାଇଲଗଟା ଥିଲା, ମାଝିଆ ଡାଇଲଗ, ଏ ମଲା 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 ମଲା, କ'ଣ କହୁଛ କ'ଣ କହୁଛ, ଇଏ ମତେ ତମେ ଚିହ୍ନିନ ଆଲୋ, ଇଏ କଷି ପଇଡ଼ ଲୋ କଷି ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ମୁଁ ଗୋଟେଇ ଆଣିଲି ତତେ, ଇଏ ଠାପୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମତେ। ଏଇଠି ଶୁଣୁ, ମୁଁ ହଉଛି ଏ ଓଡ଼ିଶା ଯାକର ଯେତକ ମାଇଚିଆ ଅଛନ୍ତି ତାଙ୍କର ସେକ୍ରେଟାରୀ ଶ୍ରୀମତୀ କମଳା ଦାସ। ଆଉ ମୁଁ ଯେତେବେଳେ ଦାଣ୍ଡକୁ ବାହାରି ପଡେ ନା, ସେତେବେଳେ ଗର୍ଭିଣୀ ଷେଣ୍ଢ ବି ଛୁଆ ଦେଇଦିଏ, ଆଉ ସରକାରର ନାଲିବତୀ ଗାଡ଼ିଟା ଧପକି ବନ୍ଦ ହେଇଯାଏ। ଏଥର ଚିହ୍ନିଲରେ ଯୋଗଣି ଖିଆ। ଇଏ ଗୋଟେ ଆଉ ଗୋଟେ ସବୁଠୁ ମାନେ ମୋ ଅନ୍ତରର କଥା, ଏଇ ତରଙ୍ଗ ସିରିଏଲ, ତରଙ୍ଗ ପ୍ରଡକ୍ସନ୍, ଯେଉଁଟାକି ଦୁର୍ଗା କମେଡ଼ି ରୋଲ୍ରୁ ମୋତେ ଗୋଟେ ଭଲ କ୍ୟାରେକ୍ଟର ରୋଲ୍ ଦେଲେ, ସେଇଟାକୁ ମୁଁ ଭୁଲିବି ନାହିଁ।
ବଢିଆ ବଢିଆ।
ଏବଂ ମୁଁ ଡରି ଡରିକି ସେ କ୍ୟାରେକ୍ଟର କରିଥିଲି ଯେ ମୋତେ ଲୋକ ଭଲ ପାଇବେ କି ନାହିଁ, କାରଣ ମୋତେ କମେଡ଼ି ଦେଖୁଥିଲେ। ସେଥିରେ ଗୋଟେ ମାନେ ପୁରା ଘରର ଗୋଟେ ଯିଏ ମେନ୍ ଖୁଣ୍ଟି ବାପା, ଯଦି ଆଜି ସେଇଟା ସିନେମା ହେଇଥାନ୍ତା ତାହେଲେ ସେ କ୍ୟାରେକ୍ଟର ତ ବିଜୟ ବାବୁ କିମ୍ବା ମିହିର କରିଥାନ୍ତେ। ତ ସେ କ୍ୟାରେକ୍ଟର ମୋତେ ଦେଇଥିଲେ, ସେ କ୍ୟାରେକ୍ଟରର ଗୋଟେ ଡାଇଲଗ୍ କହିବି।
ଡେଫିନେଟଲି।
ମୁଁ ଭବାନୀ, ଭବାନୀ ସିଂଦେଓ। ଶୁଣ ଶାରଦା, ସ୍ତ୍ରୀ ଲୋକମାନଙ୍କର ନିୟମରେ ଘର ଚାଲେନି, ପୁରୁଷ ଲୋକଙ୍କ ନିୟମରେ ଘର ଚାଲେ। ତମେ ମୁନାକୁ କହିଦେବ ତା ଭଲ ପାଇବାର ରଙ୍ଗ ତା ମନରୁ ପୋଛି ଦଉ, ନହେଲେ କୋଉଦିନ ଆମର ମା ନିଜକୁ ନେଇ ଦାଣ୍ଡରେ ଗଡ଼ଗଡ଼େଇ ଦେବ, ଆଉ ଲୋକ କହିବେ ଦେଖ ଭବାନୀ ସିଂଦେଓର ପୁଅ ତା ସ୍ତ୍ରୀ ଆଉ ତା ଶାଶୁ କଥାରେ ଉଠବସ୍ ହଉଛି, ଉଠବସ୍।
ବାह ବାह ଦାଦା, ମସ୍ତ ଲାଗିଲା, ବଢିଆ ବଢିଆ ଡାଇଲଗ କହିଛନ୍ତି। ମାନେ ଏଇଠୁ ଜଣା ପଡେ ଗୋଟେ ଆକ୍ଟର ମାନେ ଅଭିନୟ ମାନେ ଯୋଉ ଅଭିନେତା କଣ, ସେଇଠୁ ଜଣା ପଡେ।
ନାଇଁ ମ, ଆରେ ଘଟଣା ହିଁ ନୁହେଁ, ମୁଁ ଜଣେ ବଡ଼ ଡାଇରେକ୍ଟରଙ୍କର ଇଣ୍ଟରଭ୍ୟୁ ଶୁଣିଥିଲି, ସୁଭାଷ ଘାଇ ନାଁ ଯଦି ଜାଣିଥିବ, ସେ କହିଥିଲେ ଅଭିନୟ ହେଉଛି ମିଛ,
ଜଣା ପଡ଼େ ବାସ୍।
ହଁ,
କିନ୍ତୁ ଏମିତି ମିଛକୁ ପ୍ରେଜେଣ୍ଟ କରିବ ଯେ ଲୋକ ଭାବିବେ ଏଇଟା ହେଉଛି ସତ।
ମିଛଟାକୁ ଏମିତି ପ୍ରେଜେଣ୍ଟ କର ଯେମିତି ସତ ଭଳିଆ ଲାଗିବ।
ଆମେମାନେ ତ ଜାଣିଛନ୍ତି, ଆମେ ସ୍ମାର୍ଟ ଫ୍ୟାମିଲି ଆଜି ଆସି ଏଠି ପହଞ୍ଚି ଯାଇଛୁ। ଆମର ଫିଲ୍ମ ବିଷୟରେ ବହୁତ କିଛି ଆମେ ଆପଣଙ୍କ ସହିତ ଗପିଲୁଣି ଏବଂ ଫିଲ୍ମ ବିଷୟରେ ତ ଏତେ ଗପିଲେଣି, ସୋ ମୁଁ ଭାବୁଛି ଆମେ ଆମର ଟିକେ ମ୍ୟୁଜିକ୍ ବିଷୟରେ ଟିକେ ଗପିଦେବା।
ଆଚ୍ଛା, ବିଭାସ, ମୁଁ କଣ, ହଁ, ମୁଁ ସେଇ କଥା ହିଁ ଜଷ୍ଟ କହିବାକୁ ଚାହୁଁଥିଲି।
ୟେସ୍,
ଆମ ଏଥିରେ ଗୀତ ଗୁଡ଼ା ବହୁତ ହି ସୁନ୍ଦର ଗୀତ ଅଛି,
ବହୁତ ବଢ଼ିଆ ହେଇଛି, ବହୁତ। ଆଉ
ନାଇଁ ନାଇଁ
ତିନିଟା ଗୀତ ଅଛି।
ସ୍ପେଶାଲି
ଭାଇ, ଗୀତ ଭାଗରେ ତ ମୁଁ ନଥିଲି, ଗୀତ ବିଷୟ କହିପାରିବି ନାହିଁ, କିନ୍ତୁ ଏତିକି ଜାଣିଛି ଯେ ସିନେମାରେ ଗୀତ ରହିବା ନିହାତି ଦରକାର, ସେଟା
ଆଚ୍ଛା, ଦରକାର, ରାଇଟ୍।
ନିହାତି ଦରକାର।
ଗୋଟେ ଏଣ୍ଟରଟେନମେଣ୍ଟ ପାର୍ଟ। ତେଣୁ ଗୀତ
ହଁ,
ଆବସଲ୍ୟୁଟଲି।
ତମେ ଗାଇଛ ଗୀତ, ନାଚିଛ,
ନା, ମୁଁ ଗାଇନି, ବଟ୍ ଗୋଟେ ବହୁତ ସୁନ୍ଦର, ଆଜ୍ଞା, ମୁଁ ବହୁତ ଭଲ ଭାବରେ ନାଚିଛି।
ସେ ଗୋଟେ ବଢିଆ ଦାଦା, ଗୋଟେ ବଢିଆ ଗୀତ ଅଛି, ସେଥିରେ ଦି ଜଣ ଯାକ ପରଫର୍ମ କରିଛନ୍ତି।
ସେ ଦି ଜଣ ଯାକ ଥିଲେ, ମାନେ ଭାଇ ଭଉଣୀ, ଏ ମାନେ
ୟେସ୍।
ମାନେ
ଇଏ ସେଇଆ ତ,
ତୁ ମତେ ବୁଡେଇ ଦେଲୁ,
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲେ।
ସେଇଆ ତ।
ତୁ ମତେ ବୁଡେଇ ଦେଲୁ।
ଆଚ୍ଛା ଠିକ ଅଛି, ସେ ଗୀତଟା ପଦେ ହଉ।
ହଉ
ଓକେ, ପଦେ ମୁଁ ଗାଇବି। BUTIFUL beautiful, ଲେଲା ଲେଲା ଓ ଲେଲା ଓ ଲେଲା।
ଲେଲା ଲେଲା।
ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ନାଚି ନାଚି ମୋ ଷ୍ଟାଇଲ ସବୁଠୁ ହଟକେ ମୋ ସ୍ମାଇଲ, ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। BAUTIFUL beautiful, Lela Lela ଓ ଲେଲା।
ବିଭାସ ଭାଇ, ମନେ ଅଛି ଏ ଗୀତରେ ଆମେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ କହିବାକୁ ଚାହିଁବି, ବିଭାସ ଭାଇ ଏବେ କହିବା ବନ୍ଦ କରିକି ଆଟଲିଷ୍ଟ ଆମ ସ୍ମାର୍ଟ ଫ୍ୟାମିଲି ସହିତ ହଜବେଣ୍ଡ ହେଇଛି।
ଆଚ୍ଛା ବିଭାସ, ଆଚ୍ଛା,
ନାଇଁ ନାଇଁ, ଯଦି ହଜବେଣ୍ଡ ହେଇଛି ଇଂଲିଶଟା ହ୍ୟାଲୋ ଏମିତି କରିକିନା ତ କୁହ।
Hello hubby, hello hubby, hello hubby.
ଓ hello.
ନାଇଁ ଭାଇ, ବେଶୀ ହାଲୋ ମାଲୋ ହେଇଗଲେ ସେ ଯୋଉଠୁ କହିବ ଚାଲ ହବା ଟିକେ ଗେଲ, ବୁଝିପାରୁଛ, ସେଗୁଡ଼ା ସବୁ ଭୁଲଭାଲ ହେଇଯିବ।
ନାଇଁ, ବେଶୀ ନାଇଁ,
ହଁ
ନା, ଭଲ ଛୁଆଟା, ସେମିତି କିଛି ହୁଏନି।
ନାଇଁ ନାଇଁ, ସେ ତ ଆମେ ବି ଭଲ।
ଇଏ ବହୁତ ଜାଣିଛି ତା ବିଷୟରେ।
ହଁ, ଅବଭିୟସଲି ଆମେ ବିଗ୍ ବ୍ରେକ୍ରେ ଥିଲୁ, ଡାନ୍ସ କ୍ଲାସ୍ ଏକା ଯୋଉ
ମୁଁ
ଆଚ୍ଛା, ତମେ ବିଗ୍ ବ୍ରେକ୍ରେ ବି ଦି ଜଣ ଥିଲ, ରାଇଟ୍?
ସବୁ। ହଁ, ଅନଫର୍ଚୁନେଟଲି ହଁ।
ଆରେ ବାह, ପୁଣି ଡ୍ୟାନ୍ସ କ୍ଲାସ୍ରେ ବି ମିଶିକି ଥିଲ, ପୁଣି ମୁଭିରେ ମିଶିକି ଅଛ, ତାର ଫାଇନାଲ ମ୍ୟାରେଜ ବି କରିଗଲ।
ଆଉ ଫାଇନାଲ ଶୋ ଯେତେବେଳେ ଆମର ହେଲା,
ଆଉ ଗୋଟେ ଗୀତ ବି ଆସୁଛି ଯୋଉଟାକି ଆମେ ଜଣେ କରିଛୁ,
ଫିଲ୍ମରେ ମ୍ୟାରେଜ କରିଗଲୁ।
ହଁ, ଗୀତ ବି
ଗୋଟେ ଗୀତ ବି ଆମ ଦି ଜଣଙ୍କର ଆସୁଛି ନା ମିଶିକି।
ହଁ, ତାହେଲେ ତ ଆଗେଇଛି ଦେଶ, ଆଗେଇଛି
ବହୁତ ଆଗରେ ଅଛନ୍ତି।
ଯାହା କରିଛୁ ସବୁ
ସେମାନେ।
ରିଏଲି ଗୁଡ୍।
ରିଲରେ, ରିଏଲରେ କିଛି ନୁହେଁ।
ହଁ,
ଆଚ୍ଛା, ସେଇ ଯୋଉ ଗୀତଟା ଆମର ଥିଲା, ବଢିଆ ଗୀତଟା ଆକ୍ଚୁଆଲି, ସେଥିରେ ରୂପଶ୍ରୀ ଟିକେ ଗାଇଲୁ ସେ ଗୀତଟା, ମୁଁ ଟିକେ ଶୁଣିବାକୁ ଚାହୁଁଛି।
ୟେସ୍, ହଁ, ରୂପଶ୍ରୀ
ତମେ ସେ ଗୀତରେ କ'ଣ କରୁଥିଲ,
ରୂପଶ୍ରୀ ଆକ୍ଚୁଆଲି ବହୁତ ସୁନ୍ଦର ଗାଏ।
ସେ ଗୋଟେ ବଡ ଚାପୁଡ଼ା ଖାଇଛି ଏଥିରେ।
ଆଚ୍ଛା, ସେ ଗୀତ
କ'ଣ କେମିତି ଘଟଣା?
ଲାଷ୍ଟ ଆକ୍ଚୁଆଲି ମୁଁ ତ ମାନେ ଘରର ସବୁ ଅଲିଅଳି ଝିଅ ଥିଲି, ସମସ୍ତଙ୍କଠୁ ଛୋଟ ଥିଲି, ତ ସେଇ ହିସାବରେ ମୁଁ ସମସ୍ତେ କେହି ଭାବିନାହାନ୍ତି, ବଟ୍ ସମସ୍ତଙ୍କ ଆଖି ତଳେ ମୁଁ ଜଣଙ୍କୁ ଭଲ ପାଇଛି। ତ ସେଥିରେ ବିଭାସ ଭାଇ ଅଛନ୍ତି, ବିଭାସ ଭାଇଙ୍କି ଦେଖା କରିବା ପାଇଁ ମୁଁ
ଓ ମାଇ ଗଡ୍,
ପୁଣି ଭାଇ
ଭାଉଜଙ୍କୁ ବି ଡାକିଛି, ଆଉ ମୋହିତ କ୍ୟାରେକ୍ଟରରେ ଅଛନ୍ତି ବିଭାସ, ତ ତାକୁ ଡାକିଛି।
ପ୍ଲିଜ, ହେଇଗଲା ବହୁତ।
ତ ଆମେ ଡାନ୍ସ କରୁ କରୁ ତ ମୋ ମା ଆଉ ପଛରେ ଆସୁଛନ୍ତି, ସେଇଟା ମୁଁ ଜାଣିନି। ସେ ଚାଲିଛି, ମୁଁ ନାଚିଛି, ମୋ ବିଷୟରେ ମାଆଙ୍କ ସାଙ୍ଗମାନେ ତାଙ୍କୁ ପୁରା ଭଲସେ ପୁରା ଫୋଡ଼ି ଦେଇଛନ୍ତି। ସେ ଆସିକି ମୁଁ ୟାଙ୍କ ସାଙ୍ଗେ ପୁରା ଏନ୍ଜୟମେଣ୍ଟ କରି ନାଚିଲା ବେଳକୁ ଏନ୍ଜୟ କରିକି ମା ଆସିକି ମୋ ପଛକୁ,
ଦାଦା, ଆପଣ ଗୋଟେ କଣ କରନ୍ତି, ସେ ଭାଇ ଭାଇ ଡାକୁଛନ୍ତି, ଭଲ ଲାଗୁନି।
ନାଇଁ ନାଇଁ, ବିଭାସଙ୍କ ସାଙ୍ଗେ ଡାନ୍ସ କଲା ବେଳକୁ
ଓ ସୁକୁନ।
ଆଙ୍କ ସହିତ କହିଦିଅ, ଆଙ୍କ ସହିତ।
ତ ସେତେବେଳେ ସେ, ହଁ, ୟାଙ୍କ ସହିତ ଡାନ୍ସ କଲା ବେଳକୁ
ୟେସ୍,
ବାସ୍, ସାଉଣ୍ଡ is good.
ତ ସେ ଆସିନା ମା ଯିଏ ଅଛନ୍ତି ସିଏ ବି ସେମିତି ଆମ ସାଙ୍ଗେ ଡାନ୍ସ କରି କରି ଆସୁଛନ୍ତି, ଲାଷ୍ଟକୁ ବୁଲେଇକି ମୋତେ ସତ ଜାବଡା ଗୋଟେ ଲାଗୁଛନ୍ତି।
ଆଚ୍ଛା, ଗୋଟେ କଥା, ମାମା ସେଥିରେ ଯୋଉ ତମକୁ ଚଟକଣାଟା ଦେଲେ ସେଇଟା
କେମିତି ଲାଗିଲା?
ସେ ସତରେ ଲାଗିଯାଇଥିଲା ଥରେ,
ସତରେ ଲାଗିଥିଲା ନା? ରାଇଟ୍, ଆକ୍ଚୁଆଲି ମୁଁ ସେଇ
ନାଇଁ ନାଇଁ, ସେଇ ଯୋଉ
ସତରେ ଲାଗି ଯାଇଥିଲା।
କଥା କହିବାକୁ ଯାଉଥିଲି।
ନାଇଁ ନାଇଁ, ସେଇଟା ସତରେ, କାରଣ ମହାଶ୍ୱେତା ମ୍ୟାଡ଼ାମ ଯେତେବେଳେ ମାରୁଛନ୍ତି ତମକୁ ଜାବଡା, ମନେ ରଖିଥିବ ସେ ବହୁତ ଟେକ୍ନିକାଲି ସାଉଣ୍ଡ, ତାଙ୍କ ଜାବଡା କେବେ ବି ବାଜିବ ନାହିଁ, କିନ୍ତୁ ତମ ଟାଇମିଂ ଭୁଲ ଥିବ, ସେଇଟା ବାଜି
କେତେଟା
ହଁ, ସେଇଟା,
ଯାଇଥିବ।
ଟେକ୍ ଯାଇଥିଲା ଚାପୁଡ଼ା?
ଏଇଟା ହେଉଛି 100%।
ଟେକ୍
ହଁ, ସେଇଟା,
ସେଇଟା
କେତେଟା ହେଇଥିଲା ସିରିୟସଲି?
କେତେଟା ଟେକ୍ ଯାଇଥିଲା 4ଟା ଖଣ୍ଡେ ଯାଇଛି, 4ଟା ଚାପୁଡ଼ା ଖାଇଛି।
କେତେଟା
ନାଇଁ
ସେ
ମନ ପକଉ, ମନ ପକଉ।
ମ୍ୟାମ୍ ଠିକ୍, ଆକ୍ଚୁଆଲି ଆପଣ ଯୋଉଟା କହିଲେ ଠିକ୍ କହିଲେ, ମ୍ୟାମ୍ ଠିକ୍ରେ ବଜାନ୍ତି, ବଟ୍
ଠିକ ବଜାଇଥିଲେ, ମୁଁ କହିକି 4ଟା ଟେକ୍ ନେଇଗଲି।
ମାନେ ଏଇଥିରୁ ତୋର ଶିଖିବା ଦରକାର କି ଯୋଉ ଚଟକଣାରୁ ମାନେ ତୋତେ ବହୁତ କିଛି ଶିଖିବା ଦରକାର ମିଳିଗଲା, ବହୁତ କିଛି ଶିଖିବା ମିଳିଲା ଗୋଟେ ଚଟକଣାରେ।
ସେଇଟା ସତ କଥା କି ଚାପ୍ଟରଟା ବାଜିଲା ମନେ ରହିଲା, ଟାଇମିଂ ସେନ୍ସଟା ମନେ ରହିଲା।
ଆଚ୍ଛା, ସେଇ ମୁଭିରେ ସବୁଠୁ ହାଇଏଷ୍ଟ ଟେକ୍ କେତେ ଥର ନେଇଛୁ ମତେ କହିଲୁ? ଗୋଟେ କୋଉ ସିନ୍ ପାଇଁ ହାଇଏଷ୍ଟ?
ହଁ, ହାଇଏଷ୍ଟ ନା ଗୋଟିଏ ଥରେ ଯାହା ସବୁଥିରେ ଗୋଟେ ୱାନ୍ ଟେକ୍ ଟୁ ଟେକ୍ ଯାଏ, ଗୋଟିଏ ଥରେ ଯାଇଥିଲା 25 ଟେକ୍।
ଗୋଟେ ନେଇଛି ସେ,
ବାବା, ମୁଁ ଠିଆ ହେଇଛି
ସେଟା ପୁଣି ମୋ ସହିତ ଥିଲା।
ଏଇ ଯୋଉ 25 ଟେକ୍ଟା ଯୋଉ କହିଲ, ଏଇଟା ଆଜିକାଲା ମାନେ ଆଜିକା ଜମାନାରେ କେମିତି ସହ୍ୟ କରିଦେଲେ,
ଆଜ୍ଞା,
ପୁରା ସିଲଭର ଜୁବଲି କରିଦେଇଛି ଡାଇଲଗରେ,
ଯଦି ଆମ ଜମାନାରେ
ବାହାର କରିଦେଇଥାନ୍ତେ।
ନା, ଆମ ଟେକ୍ନିସିଆନ ଦାଦା ବହୁତ ଭଲ ଥିଲେ।
ଗୋଟାଏରୁ 2ଟା 3ଟା ଯାଇଥାନ୍ତା, ତାପରେ ଯୋଉ ଲାଙ୍ଗୁଏଜ ବାହାରିଥାନ୍ତା ସେଟା ଶୁଣି ପାରିନଥାନ୍ତା।
ସେ ଶୁଣି ପାରିନଥାନ୍ତା କେବେ ବି। ମାନେ ଏବେ ଶୁଣିଲେ କି 25ଟା ଟେକ୍ ନେଇଥିଲୁ ଗୋଟେ ଡାଇଲଗରେ, ସେ ଡାଇଲଗଟା ଆଟଲିଷ୍ଟ କହିଦେ। ଏବେ ଆମେ ଶୁଣିବା ଚାହେଁ ଗୋଟେ
ହଁ, ବାସ୍ ବାସ୍ ବାସ୍, ଏକ୍ଜାକ୍ଟଲି
ନାଇଁ,
ଡାଇଲଗରେ କହିପାରୁଛୁ ନା
ସେଇ ଯୋଉ
ସେ ଡାଇଲଗ ହିଁ ମୋର ମନେ ନାହିଁ।
କହିପାରୁନୁ? ମାନେ 25 ଥର ଟେକ୍ ପରେ ବି ତୋର ମନେ ନାହିଁ,
ମନ ପକେ ମନ ନାହିଁ।
ନାଇଁ,
କେମିତି ଆମ ଅଡିଏନ୍ସ ଜାଣିବେ? ସେ ମୁଭିରେ ଯେତେବେଳେ ଦେଖିବେ ସେ ମେହସୁସ କରିବେ ନା ଏଇ ଡାଇଲଗଟା 25 ଥର ନେଇଥିଲା।
ଆକ୍ଚୁଆଲି ସେ ଡାଇଲଗଟା 25ଟା ଟେକ୍ ଯିବାର।
ଆଚ୍ଛା, ବିଭାସ ଥିଲା ସେଥିରେ, ବିଭାସ ସେ ଡାଇଲଗଟା କଣ?
ନାଇଁ, ବିଭାସ ଭାଇ ବି ନଥିଲେ, ସେଇଟା ମୁଁ ସିଙ୍ଗଲ।
ଇଏ ହଉଛି ରିଏଲ ହିରୋଇନ, ଯିଏ ଆଜି ପର୍ଯ୍ୟନ୍ତ ଡାଇଲଗ ମନେ ରଖିନି।
ଦେଖ ଦାଦା ଗୋଟେ କଥା ମାର୍କ କରୁଛନ୍ତି, କଥା କଥା ନ
ନାଇଁ,
ନାଇଁ, ସେ ସେଇ
କରୁଛନ୍ତି
ଏଇଟା ସତ କଥା, ବିଭାସ ଭାଇ
ଆଳରେ କୁଣ୍ଡେଇବା ପାଇଁ ଚେଷ୍ଟା କରେ
ବାସ୍।
ଯାହା କହିଲେ
ନା ଦାଦା, ମୁଁ ଥିଲି ବୋଲି ସବୁ ଜିନିଷ ହ୍ୟାଣ୍ଡେଲ କରି ନେଇଗଲା, ସେ ପାରିଗଲା।
ସବୁ। ନାଇଁ, ସେଇଟା ତ ମୂଳରୁ ବିଗ୍ ବ୍ରେକ୍ରୁ ଚଲେଇଛୁ
ଆଚ୍ଛା
ନା ଦାଦା,
ତ, ମୁଁ ଥିଲି ବୋଲି ହ୍ୟାଣ୍ଡେଲ କରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଯାହା ହଉ, ଆମେ ତ ବହୁତ ମାନେ ଛଡ଼ା ଛଡ଼ି ଯୋଡ଼ା ଯୋଡ଼ି ହେଇଗଲୁ। ତେଣୁ ଅବିକା ପୁଣି ସେଇ ଜାଗାକୁ ଆମେ ଫେରି ଆସିବା। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ଫେରି ଆସନ୍ତି। ଏ ଯେଉଁ ଆମର ଯେଉଁ ଟାଇଟେଲ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ଓଡ଼ିଆ ଅଛି, ଇଂଲିଶ ଅଛି, ଅବିକା ତ ଚାଲିଲାଣି ସେଇ ଜିନିଷ ନା, କାରଣ ଏଇ ଯେଉଁ ଭାଇ ତାପରେ ବୟଫ୍ରେଣ୍ଡ ଏସବୁ ଚାଲିଲାଣି। ଆମର ଏଇ ଯେଉଁ କାହାଣୀ ବି ହେଇଛି, ଏଇଟା ବି ଗୋଟେ ଶିକ୍ଷଣୀୟ କାହାଣୀ।
ଆଜ୍ଞା,
ଶିକ୍ଷଣୀୟ କାହାଣୀ।
ଆବସୋଲ୍ୟୁଟଲି, ଆବସୋଲ୍ୟୁଟଲି।
ତେଣୁ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ଟିଭି ଚଳଚ୍ଚିତ୍ରଟି ଆମର ହେଇଛି ଯେ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ଆକୁ ଦେଖନ୍ତୁ, ଇଂଲିଶ ବୋଲି ଭାବନ୍ତୁ ନାହିଁ
ହଁ,
ନାଇଁ, କିନ୍ତୁ ସ୍ମାର୍ଟ ଫ୍ୟାମିଲିରୁ ମୁଁ ଗୋଟେ କଥା ମୁଁ ଶିଖିବାକୁ ପାଇଲି ଆକ୍ଚୁଆଲି ଏ ମୁଭି, ମାନେ ଏ ମୁଭିଟା ଗୋଟେ ଫାର୍ଷ୍ଟ କଥା, ସମସ୍ତେ ପ୍ରାୟ ଯୋଉ କହୁଛନ୍ତି copy movie, copy movie, but copy movie
ଏଇଟା।
ନା,
କପି
ତ ନୁହେଁ, କାହିଁକିନା
ବିଲକୁଲ।
ଟୋଟାଲି ବି ନାହିଁ,
ଏ କନସେପ୍ଟଟା ଏତେ ଡିଫରେଣ୍ଟ ଅଛି। ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରିବି ଇନ୍ ହିଷ୍ଟ୍ରି ଯେତେବେଳେ ଏ ମୁଭିଟା ଦେଖିବି। ମୁଁ ସବୁବେଳେ ପାଇଁ ମୋ ପିଲା ଛୁଆଙ୍କୁ ବି କହିବି କି ସେମାନେ ବି କହିବେ କି ଗୋଟେ ହିଷ୍ଟ୍ରିରେ ନାଁ ଲେଖା ହେଲା ମୁଭି ଗୋଟେ।
କିଛି ଶିଖିବାର ଅଛି। ହଁ,
ୟେସ୍,
ଆରେ ଘଟଣା ହେଉଛି ଆମେ ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରୁଛୁ ଯେ ଏ ସିନେମା କପି ନୁହେଁ, କିନ୍ତୁ ସିନେମା ଏତେ କପି ହେଇକି ଆସିଲାଣି ଯେ ଅଡିଏନ୍ସ ଭାବୁଛନ୍ତି ଏଇଟା କୋଉ
ଲୋକମାନେ ବିଲିଭ୍ କରିପାରୁନାହାନ୍ତି
ଏଇଟା ବି କପି ହେଇଥିବ, କପି,
ସିନେମାର କପି,
କପି ଫାର୍ଷ୍ଟ ସେଇ କଥା ଭାବୁଛନ୍ତି, ବଟ୍
ରାଇଟ୍।
ଏଇଟା ହେଉଛି। କିନ୍ତୁ କପି ଫପି କିଛି ନୁହେଁ।
ଏଇଟା ମୁଁ ଅଡିଏନ୍ସ ମାନଙ୍କୁ କହିଦେବି, ଏଇଟା କୋଉ ସିନେମାର କପି ନୁହେଁ, ଆଉ ବହୁତ ହି ୟୁନିକ୍ କନସେପ୍ଟ, ନୂଆ କନସେପ୍ଟରେ ହେଇଛି। ଆଉ ଏମିତି ଯଦି ଆମେ ଦେଖିବା ବାପା ମାଙ୍କ କନସେପ୍ଟ କୋଉଟା ଗୋଟେ ମ୍ୟାଚ୍ କରିବ ଲୋକ ପିଲା ଛୁଆଙ୍କ ଆଜିକା ଜେନେରେସନ୍ ଉପରେ ହିଁ ଆମେ କରିଛୁ।
ହଁ,
ଏଥିରେ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ସବୁ ଅଡିଏନ୍ସକୁ, ଆମ ଗ୍ରୁପକୁ, ସମସ୍ତଙ୍କୁ ଗୋଟେ କଥା କହିବି କି ଯାହା ବି ଆମେ ଏଥିରୁ ଯାହା ଶିଖିଲେ ସେଇଟା କାହା ସହିତ ନ ହଉ। ଯେମିତିକି ସବୁ ବାପା ମାଙ୍କୁ ଟାଇମ୍ ଦିଅନ୍ତୁ, ନିଜ ବାପା ନିଜ ମା, ସେମାନେ ତାଙ୍କ ପୁରା ଲାଇଫ୍ ସ୍ପେଣ୍ଡ କରିଦେଲେ ତମମାନଙ୍କ ପାଇଁ, ମାନେ ପିଲା ଛୁଆଙ୍କ ପାଇଁ।
ନିହାତି, ଆବସୋଲ୍ୟୁଟଲି, ଠିକ କଥାଟା।
ବଟ୍ ଯେତେବେଳେ ପିଲା ଛୁଆ ବଡ଼ ହେଇଯାନ୍ତି ସେ ତାଙ୍କ ନିଜ କଥା ଭାବନ୍ତି ଆଉ ନିଜ ପିଲା ଛୁଆ କଥା ଭାବନ୍ତି, କିନ୍ତୁ ତାଙ୍କ ପ୍ରିଭିୟସ୍ କଥା ଭାବନ୍ତିନି।
ହଁ,
ବଟ୍ ସେଇଟା ଆଗ ଭାବ, ଯଦି ତମେ ତମ ବାପାଙ୍କ କଥା ଭାବିବ ତାହେଲେ ତମ ଛୁଆ ତମ କଥା ଭାବିବ, ତମେ ଯଦି ତମ ଛୁଆ କଥା ଭାବିବ ତମ ଛୁଆ ତାଙ୍କ ଛୁଆ କଥା ଭାବିବ, ନଟ୍ କି ତମ କଥା।
ନିହାତି, ଏକଦମ ଠିକ କଥା ଏଇଟା କହିଲା। ଠିକ, ଏକଦମ ପରଫେକ୍ଟ କଥା କହିଲା।
ବାବାରେ, ଯୋଉଟା କହିଲୁ ସେଇଟା ଠିକ, କିନ୍ତୁ ଘଟଣା ହେଉଛି ତାର ସର୍ବସ୍ୱ ମୂଳ କେନ୍ଦ୍ର ହେଉଛି ସ୍ୱାର୍ଥ।
ସ୍ୱାର୍ଥ, ରାଇଟ୍,
ଆମେ ଯଦି ସ୍ୱାର୍ଥକୁ ତ୍ୟାଗ କରିଦେବା
ତ୍ୟାଗ କରିଦେବା, ରାଇଟ୍।
ନିହାତି,
ତାହେଲେ ଆମ ଫ୍ୟାମିଲି 100% ହାପି ଫ୍ୟାମିଲି ହବ, କିଛି ନାହିଁ। କାରଣ
ଗୋଟେ
ଆବସୋଲ୍ୟୁଟଲି।
ବାପା ମା ଯେତେବେଳେ ପିଲାଟାକୁ ଜନ୍ମ ଦଉଛନ୍ତି, ପିଲାକୁ ବି ସ୍ୱାର୍ଥପର ଭାବରେ ଜନ୍ମ ଦଉଛନ୍ତି ଯେ ଆମ ପିଲାଟା ଡାକ୍ତର ହଉ, ଆମ ପିଲାଟା ଇଞ୍ଜିନିୟର ହଉ। ସେମାନେ ଜାଣିନାହାନ୍ତି, ସେମାନେ ଜନ୍ମ ଦେଇଦେଲେ, କିନ୍ତୁ ତା ଭାଗ୍ୟ ତ ଅଲଗା। ସିଏ ଯେତେବେଳେ ଆସ୍ତେ ଆସ୍ତେ ବଢୁଛି, ତେଣୁ ସିଏ ତା ସ୍ୱାର୍ଥ ପାଇଁ ସିଏ ଭାବୁଛି ଯେ ମୁଁ ବଡ଼ ହେଲି, ମୁଁ ବାହା ହେଲି, ମୁଁ ଚାକିରି କରିବି, ତେଣୁ ମୋ ପଇସାରୁ ମୁଁ କାହିଁକି ବାପା ମାଆଙ୍କୁ ସେୟାର କରିବି, ତେଣୁ ସିଏ ଅଲଗା ହେଲା।
ଆଜ୍ଞା, ନିହାତି।
ତେଣୁ ସବୁ ମୂଳରେ ସେଇ ଯୋଉ ସ୍ୱାର୍ଥ।
ସେ ଯୋଉ ମୋର ଭାବଟା ହିଁ ଆକ୍ଚୁଆଲି ଆମ ମାନଙ୍କୁ ସମସ୍ତଙ୍କୁ
ବଟ୍
ଆଚ୍ଛା ଅଙ୍କିତ
ଖରାପ କରିଦେଉଛି।
ଦାଦା
ଭାଇ, ମୁଁ ଶୁଣିଲି ଏଥିରେ ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଗୀତ, ଯେମିତି ଆମେ ପରଫର୍ମ କଲୁ ଗୋଟେ ଗୀତ, ସେମିତି ଆମ ଫ୍ୟାମିଲି ସଙ୍ଗ ଅଛି, ଯୋଉଥିରେ ତ ମୁଁ ନାହିଁ ସେଥିରେ, ବଟ୍ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଟିକେ ଯଦି ତମେ
ହଁ, ଲାଲପାନ ବିବିର ଟାଇଟଲ ଟ୍ରାକ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି।
ହଁ,
ମୁଁ ମୋର ଏତିକି ମନେ ଅଛି, ଲାଲପାନ ବିବି।
ଶୁଣ, ତୁ ଗା, କିନ୍ତୁ ସେ ଗଳା ନଳା ସେ ବସେ ନାହିଁ, ଗା।
ମୁଁ ଡାଇରେକ୍ଟ ଗାଉଛି।
ହଁ, ଗା।
ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି।
ଭାଇ, ଆମମାନେ ଭାଇ ବହୁତ ମସ୍ତି କଲେ, ସିଧା କଥା।
Definitely.
ଗପସପର ଯୋଉ ଖଟି ବି ବହୁତ କଲେ, ନାଚ ଗୀତ ସବୁ ହେଇଗଲା, କିନ୍ତୁ ଆମେ ମେନ୍ ଯୋଉଥିପାଇଁ ଆସିଥିଲେ ସେଇଟା ବାସ୍ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲିର ଯୋଉ ବିଷୟ, ଯୋଉ କାହାଣୀ, ଯୋଉ ଆମେ ପବ୍ଲିକକି ଶୁଣିବା ପାଇଁ, ମୁଁ ତ ଭାବୁଛି ଆମେ ସମସ୍ତଙ୍କ କଥା ହେଇଛେ, କିନ୍ତୁ ଗୋଟାଏ ଭେଟରାନ ଲୋକର କଥା ଛାଡ଼ି ଦେଇ ଯାଇଛେ।
ସ୍ମାର୍ଟ ଫ୍ୟାମିଲି, ଲାଲପାନ ବିବିର। ୟେସ୍, ରାଇଟ୍,
ଯଦି ମାନେ ତା କଥା ନ କହିବା ତାହେଲେ ମୁଁ କାହିଁ ଲାଗୁଛି ମୋତେ ଏଇଟା ଅଧୁରା ହେଇଯିବ।
ଅଧୁରା ଅଧୁରା ରହିଯିବ, ରାଇଟ୍।
ସେ କିଏ କହିଲ ଦେଖିବା?
ଅବଭିୟସଲି ଆମ ବାବା ମିହିରଦା।
ବାବା
ମୋ ଶ୍ୱଶୁର।
ସାର୍, ବାବା।
ତମର? ଆଚ୍ଛା, ମୋର କ'ଣ ମୁଁ କହୁନାହିଁ, କିନ୍ତୁ ସେଇ ଯୋଉ ମିହିର ଦାସ ଯୋଉ ଚରିତ୍ର ଏବଂ ତା ଦେହରେ ଯୋଉ ଅଭିନୟଟି ସେ କରିଛନ୍ତି, ତାଙ୍କ ବିଷୟ ଯଦି ନ କହିବା ଅଧୁରା ହେଇଯିବ।
ନିଶ୍ଚିତ।
ନାଇଁ, ଅବଭିୟସଲି ଦାଦା, ମିହିର ଦା ହେଉଛନ୍ତି ଗୋଟେ, ଯାହା କହିଲେ ସେ ଗୋଟେ ବହୁତ ହି ମାନେ ଆର୍ଟିଷ୍ଟ ହିସାବରେ ସେ ମାନେ କଳାକାର ଜଗତର ଗୋଟେ ବହୁତ ବଡ଼ ଆକ୍ଟର।
Right now is a pillar of କହିବାକୁ ଗଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ହଁ, ମାନେ ଏଭ୍ରିଥିଙ୍ଗ ସେ କାହିଁକି ନା
ବହୁତ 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 ଭଲ ଆର୍ଟିଷ୍ଟ।
ୟେସ୍,
ତାଙ୍କ ସହିତ କାମ କରିକି
କାରଣ ସିଏ ଯେଉଁ ଜାଗାରେ ଥାଆନ୍ତି, ଯାହା ବି କରନ୍ତି, ସେ କାହାଣୀରେ ଚାରି ଚାନ୍ଦ ଲଗେଇ ଦିଅନ୍ତି କ୍ୟାରେକ୍ଟର ଅନୁସାରେ।
ଅବଭିୟସଲି ମୁଁ
ତମମାନେ ତ କରିଛ, ତମମାନେ ବେଶୀ ଜାଣିଥିବ।
ପର୍ଟିକୁଲାର ମୁଁ ଗୋଟେ ସିନ୍ ସେମିତି ଦେଖିଲି ଯୋଉଟାକି ମୁଁ ଜାଣିଛି ମୁଁ ସେ ଫିଲ୍ମରେ ଆକ୍ଟ କରିଛି, ମୁଁ ଜାଣିଛି। ତାପରେ ଯେତେବେଳେ ଏଡିଟିଂ ହେଇସାରିଲା ପରେ ମୁଁ ଗୋଟେ ସିନ୍ ଦେଖିଲି ଦାଦାଙ୍କର, ସେ ଯେଉଁ ଆମ ଫଟୋ ସବୁ ଦେଖିକି କାନ୍ଦୁଛନ୍ତି, ଇଆଡ଼େ ତାଙ୍କ ସ୍ତ୍ରୀକୁ ଦେଖିବା ବି ଚାହୁଁନାହାନ୍ତି।
ହଁ,
ସେ ସିନ୍ଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ୁନି, କିଛି ନାହିଁ, ମୁଁ ଜାଣିଛି ସେଇଟା ଆକ୍ଟିଂ, କିନ୍ତୁ ଦାଦା ସେ ଏତେ ଫିଲିଙ୍ଗସ୍ ସହିତ ମିହିରଦା କରିଛନ୍ତି, ମୁଁ ନିଜେ ଦେଖି ମୋ ଆଖିରୁ ଲୁହ ବାହାରିଛି। ମୁଁ ଗୋଟେ ଆର୍ଟିଷ୍ଟ ହେଇକି ଯଦି ମୁଁ ସେଇଟା ଦେଖିକି ମୁଁ ନିଜେ କାନ୍ଦି ପାରୁଛି, ତାହେଲେ ଅଡ଼ିଏନ୍ସ ମାନେ 100% ସେ ସିକ୍ୱେନ୍ସ ଦେଇ କାନ୍ଦିବେ,
ନିହାତି ତମେ ଯୋଉଟା କହିଲ ଠିକ କଥା ଭାଇ। ମୋର ଗୋଟେ ଛୋଟ ଏକ୍ସପିରିଏନ୍ସ କହିବି ଭାଇ। ଆମର ଗୋଟେ ସିନ୍ ଥିଲା, ସେ କେକ୍ କାଟୁଛନ୍ତି, ବଟ୍ ସେ ହସି ହସି କେକ୍ କାଟୁଛନ୍ତି, ବଟ୍ କାନ୍ଦୁଛନ୍ତି ସେଠି।
କାନ୍ଦୁଛନ୍ତି।
ମ୍ୟାମଙ୍କ ସହିତ ଅଛି ଗୋଟେ ସିନ୍।
ଏଠି ବିଲେଇଠୁ ମୂଷା ବଡ଼, ମୂଷା ଠାରୁ ବଡ଼ ପୁଣି ପିମ୍ପୁଡ଼ି। ଏଠି ରାଗ ପିତା ଲୁଣି ଖଟା ସବୁ ଲାଗେ ମିଠା ମିଠା ରାବିଡ଼ି। ଏ ଲାଲ ପାନ ବିବିର ସ୍ମାର୍ଟ ଫ୍ୟାମିଲି, ସ୍ମାର୍ଟ ଫ୍ୟାମିଲି।
ଏ ମୁଭିର ଷ୍ଟୋରି ଯଦି ଆମେ ଯିବା ଷ୍ଟୋରି ବେସ୍ରେ, ମାନେ ଏତେ ବଢ଼ିଆ ଗୋଟେ ବାପା ମା ତାଙ୍କ ନିଜ ଲାଇଫକୁ ପୁରା ଡେଡିକେଟ୍ କରିଦେଉଛନ୍ତି ଛୁଆଙ୍କ ପାଇଁ,
କାହାଣୀର ବିଷୟବସ୍ତୁ ହେଉଛି କହିବାକୁ ଗଲେ ଯେ ସମସ୍ତେ ଆମେ ସ୍ୱାର୍ଥକୁ ଛାଡ଼ିଲେ ଦୁନିଆ ସୁବର୍ଣ୍ଣ ସୁଯୋଗ ଚାଲି ଆସିବ, ଆମେ ଯଦି ସ୍ୱାର୍ଥକୁ ଛାଡ଼ିଦେବା।
ସ୍ୱାର୍ଥପର ଚାଲି ଆସିବ
କିନ୍ତୁ ଆମେ ତ ସ୍ୱାର୍ଥକୁ ଛାଡ଼ି ପାରିବାନି ନା, କାରଣ ଆମକୁ କାମ କରିବାର ଅଛି ସ୍ୱାର୍ଥ, ମାଲ ପାଇବାର ଅଛି ସ୍ୱାର୍ଥ।
ସ୍ୱାର୍ଥ, ବାସ୍ ବାସ୍ ବାସ୍।
ଏ ସ୍ୱାର୍ଥକୁ ତ ଆମେ ଛାଡ଼ି ପାରିବାନି ନା। ତେଣୁ ଆମେ ଯଦି ସମସ୍ତଙ୍କୁ କାହାଣୀ କହିଦେବା, ତାହେଲେ ଆମ କାହାଣୀ ଦେଖିବ କିଏ?
କାହାଣୀ ଦେଖି ନାଇଁ, ଆମ କାହାଣୀ ବିଷୟରେ ଆମେ ତାହେଲେ ବେଶୀ ଡିସ୍କସନ୍ କରିବାନି। ବହୁତ ସାରା ଏଥିରେ ଡ୍ରାମା ଅଛି। ମୋ ମାଙ୍କ ମ୍ୟାରେଜ ସିକ୍ୱେନ୍ସ ଗୋଟେ ବହୁତ ବଡ଼ ସିକ୍ୱେନ୍ସ, ଯୋଉଟା କେହି ଜାଣିନଥିବେ। ମୋ ମା ସେକେଣ୍ଡ
ଜଣାଉ ନାହିଁ, ଜମା
ସେଟା ବହୁତ ବଡ଼ ସସ୍ପେନ୍ସ ଅଛି
ନାଇଁ, ମୁଁ
ଜଣାଉ ନାହିଁ।
ଆକ୍ଚୁଆଲି। ହଁ।
ଜଣଉନି, ମୁଁ କିଛି କହୁନି ନା। ଆଚ୍ଛା, ଆମେ ଦାଦା ବହୁତ କଥା ହେଲେ, ଆମର ଏଇ ଏପିସୋଡ ଅଲମୋଷ୍ଟ ଟାଇମ୍ ତ ସରିଗଲା।
ୟେସ୍,
ଆଉ ଯଦି ଥାନ୍ତା ଆମେ ଆହୁରି ଘଣ୍ଟାଟେ ଗପିଥାନ୍ତେ। ତ ଦାଦା, ଲାଷ୍ଟ କିଛି ଗୋଟେ କହିଦିଅନ୍ତୁ ଆମ ଅଡ଼ିଏନ୍ସ ମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ।
ନାଇଁ, ସମସ୍ତଙ୍କୁ ମୁଁ ଅଡ଼ିଏନ୍ସକୁ ଆସିଲେ ଖାଲି ଏତିକି କହିବି ଯେ ଏଇ ଯେଉଁ ଆମର ଟେଲି ଚଳଚ୍ଚିତ୍ର ଯେ ଲାଲପାନ ବିବିର ସ୍ମାର୍ଟ ଫ୍ୟାମିଲି, ଇଏ ହେଉଛି ଗୋଟେ ବହୁତ ଶିକ୍ଷଣୀୟ ସିନେମାଟି।
ନିହାତି।
ଘରେ ଘରେ ପରିଚିତ, ଘରେ ଘରେ ବି ଏସବୁ କାଣ୍ଡ ଘଟୁଛି, ଏସବୁ ଘଟଣା ଘଟୁଛି। ତେଣୁ ଏ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ମନୋରଞ୍ଜନ ବି ପାଇବେ, ଶିକ୍ଷା ବି ପାଇବେ, ସଂସ୍କାର ବି ଅଛି। ଯାଉ ଭଗବାନଙ୍କ ଦୟାରୁ ଇଏ ଗୋଟେ ଭଲ ସିନେମା ହେଇଛି, ମୋ ମନକୁ ଛୁଇଁଛି। ପିଲାମାନେ ତ କହିଲେ, ଆଉ ଆପଣମାନଙ୍କ ମନକୁ କେମିତି ଛୁଇଁବ ସେଇ ଜଗନ୍ନାଥଙ୍କୁ ଭରସା।
ଡେଫିନେଟଲି, ଡେଫିନେଟଲି, ଡେଫିନେଟଲି ଆପଣମାନଙ୍କୁ ମନକୁ ଛୁଇଁବ। ଆଉ ମୁଁ ଆପଣମାନଙ୍କର ଆଜି ତ ସମୟ ହେଇଗଲା, ସୋ ଆଜିର ଏ ଅଧ୍ୟାୟରେ ମାନେ ଫୁଲ୍ ଗପସପର ଏ ଅଧ୍ୟାୟରୁ ଆମେ ବିଦାୟ ନେଉଛୁ। ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଣାମ। ପୁଣି ଦେଖା ହେବ ଆଉ କେବେ ସୁଯୋଗ ମିଳିଲେ। ନମସ୍କାର।
ନମସ୍କାର।
BEAUTIFUL